ଭିଡ଼ିଓ ବି ଆମ ପାଖରେ ରଖିଛୁ। ଆମେ ଚାହୁଁନଥିଲୁ ଲୋକ ଲଜ୍ଜା ହେବା ପାଇଁ।
ମୁଁ ଚମିକି ପଇଲି ସାର୍। ସାର୍, ଆପଣ ରାଗୁଛନ୍ତି କାହିଁକି? ଟିକେ ଥଣ୍ଡା ମାଇଣ୍ଡରେ କୁହନ୍ତୁ। ଗରମ ସିଜନ ଚାଲିଛି, ପୁଣି ଦେହ ମୁଣ୍ଡ ଖରାପ ହବନି? ରାହୁଲ ଭାଇଙ୍କର ମା ବିଜନେସ୍ କରୁଛନ୍ତି ରାହୁଲ ଭାଇଙ୍କର ଫଟୋକୁ ଧରିକିରି। ସେ ଭିଡ଼ିଓ ବନାଉଛନ୍ତି କେବଳ ୟୁଟ୍ୟୁବର ହେବା ପାଇଁ। ଏକଥା ଆଜ୍ଞା ମୁଁ କହୁନି, ଏଇ ମ୍ୟାଡ଼ାମ ଜଣକ କହିଛନ୍ତି। ଭାସ୍କର ଚ୍ୟାନେଲରେ ପଡ଼ିଛି ଭିଡ଼ିଓ, ଆପଣ ଚାହିଁଲେ ଯାଇକିରି ଚେକ୍ ଆଉଟ୍ କରିପାରିବେ।
ଶାଶୁଙ୍କୁ ଯୋଉ କ'ଣ ଯୋଉ ସେଲ୍ଫ ଷ୍ଟିକ୍ରେ ବାଡ଼େଇଛନ୍ତି।
ଆପଣ ମଧ୍ୟ ରାହୁଲ ଭାଇଙ୍କ ଭଉଣୀ ତରଫରୁ କେସ୍ଟା ଲଢ଼ୁଛନ୍ତି, କାରଣ ମୁଁ ଯେବେଠାରୁ ଆପଣଙ୍କୁ ଦେଖିଲେଣି, ଆପଣ ଏଇ ରାହୁଲ ଭାଇଙ୍କ ବିଷୟରେ କେବେ ବି ମନ୍ତବ୍ୟ ଦିଅନ୍ତିନି, କିନ୍ତୁ ଅନ୍ୟ ଅନ୍ୟ ଘଟଣା ଆପଣ ଦିଅନ୍ତି, ଯେଉଁଟା ମୋତେ ଭାଇ ବହୁତ ଭଲ ଲାଗେ। ତାପରେ ଆପଣ ସେତେବେଳେ ଆସିକିରି ମନ୍ତବ୍ୟ ଦେଉଛନ୍ତି ଯେତେବେଳେ ରାହୁଲ ଭାଇଙ୍କ ସ୍ତ୍ରୀ 36 ମିନିଟ୍ର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି ଗୋଟିଏ ଦିନରେ, ସେ ପୁଣି 1 ମିଲିୟନ ଛୁଇଁ ଯାଉଛି। ତାପରେ ଆପଣ ଆସି କହୁଛନ୍ତି ଯେ ଆଜିକି 15 ଦିନ ହେଲାଣି ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ଯେଉଁଟା ଦେଖିଲେ ଆପଣମାନଙ୍କର ଛାତି ଥରି ଉଠିବ। ତ ଆପଣମାନେ ପବ୍ଲିକ୍ କରନ୍ତୁ, ଲୋକମାନଙ୍କୁ ଦେଖାନ୍ତୁ କିଏ ସତ କହୁଛି, କିଏ ମିଛ କହୁଛି। ଆଉ ଯଦି ଆପଣ ସେ ଭିଡ଼ିଓ ପବ୍ଲିକ୍ କରିବାକୁ ଚାହୁଁନାହାନ୍ତି ଯେ କରିବା ଦ୍ୱାରା ପରିବାରର ଇଜ୍ଜତ ମହତ ଚାଲିଯିବ, ତାହେଲେ ବିନା ପ୍ରମାଣରେ ଆପଣ ଲୋକମାନଙ୍କୁ କାହିଁକି ଶୁଣାଉଛନ୍ତି? ଆପଣଙ୍କ କଥା କେହି ବିଶ୍ୱାସ କରିବେନି, ଓଲଟି ଆପଣଙ୍କୁ ମିଛୁଆ ଲୋକ ଭାବିବେ।
यहाँ पे क्या हो रहा है?
ଏବେ ସେମାନଙ୍କର ସବୁ ପ୍ରେମ ଉଛୁଳୁଛି କି ମୋ ଭାଇ ପଳେଇଲା, ମୋ ଭାଇ ଥିଲୁ, ମୋ ଇଏ ଥିଲୁ, ସିଏ ଥିଲୁ। ତାଙ୍କର ଏବେ ସବୁ ଜିନିଷ ହଉଛି, ବଟ୍ ପୂର୍ବରୁ କିଛି ବି ନଥିଲା।
ଯଦି ଆଜି ରାହୁଲ ଭାଇ ଜୀବିତ ଥାନ୍ତେ, ଏତେ ଯାତ୍ରା କି ଏତେ ପାଲା କେବେ ହେଇଥାନ୍ତା କି? କେବେ ହେଇନଥାନ୍ତା। ଆଉ ଗୋଟେ କଥା ଭାବନ୍ତୁ, ଗୋଟେ ଘରର ବୋହୂ କାହିଁକି ଯିବ ନିଜ ଘରର ଗୁମର ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ? ତାଙ୍କ ସହିତ ଏମିତି କିଛି ଘଟିଛି ଯେଉଁଟା ସେ ବାଧ୍ୟ ହୋଇଛନ୍ତି ସୋସିଆଲ ମିଡ଼ିଆରେ ଗୁମର ଖୋଲିବା ପାଇଁ। ତାପରେ ସିଏ କ'ଣ ଛୋଟ ଛୁଆ? ସିଏ ଜାଣିନାହାନ୍ତି ଯେ ଏଇ ଗୁମର ଖୋଲିଲେ ମୋର ଇଜ୍ଜତ ଯିବ, ମୋ ସ୍ୱାମୀଙ୍କର ଯିବ, ମୋ ଶାଶୁ ଶ୍ୱଶୁରଙ୍କ ଯିବ, ଏମିତିକି ଦି ପରିବାରଙ୍କର ବି ଇଜ୍ଜତ ଯିବ।
କିଏ ମାରିଥିଲା, କାହାକୁ ମାରିଥିଲା, ସେ ଭିଡ଼ିଓ ବି ମୋ ପାଖରେ ଅଛି। ଆମେ
ଯଦି ସାର୍ ଆପଣଙ୍କ ପାଖରେ ଭିଡ଼ିଓଟା ଅଛି, ତ ଦୟାକରି ଆପଣ ତାକୁ ପବ୍ଲିକ୍ କରନ୍ତୁ, ଲୋକମାନେ ବି ଜାଣନ୍ତୁ ଯେ କିଏ ସତ କହୁଛି ଆଉ କିଏ ମିଛ କହୁଛି, କିଏ ଧନ ସମ୍ପତ୍ତି ଲୋଭରେ ସତକୁ ଭାଇ ଲୁଚଉଛି ଆଉ କିଏ ଧନ ଆଶାରେ ମିଛକୁ ଆପଣାଉଛି। ଆପଣ ମୋତେ ଭାବିବେ ମୁଁ ଆଜି ରାହୁଲ ଭାଇଙ୍କ ସପକ୍ଷରେ ଭିଡ଼ିଓ କରୁଛି। ନାଇଁ ସାର୍, ମୁଁ ଦୀର୍ଘ 3 ମାସ ତଳେ ବି ରାହୁଲ ଭାଇଙ୍କ ନାଁରେ ଭିଡ଼ିଓ କରିଥିଲି। ଆପଣ ଦେଖନ୍ତୁ। ଭଉଣୀକୁ ଧନ୍ୟବାଦ, ତାଙ୍କୁ ସାଲୁଟ୍ ଭାଇ। ସିଏ ଆଜିକା ଡେଟ୍ରେ ସର୍ବସ୍ୱ ହରେଇ ସାରିଛନ୍ତି, ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କ ସ୍ୱାମୀକି ସେ ନ୍ୟାୟ ଦେବା ପାଇଁ ସେ ଲଢ଼ୁଛନ୍ତି। ତାଙ୍କ ଜାଗାରେ ଆଉ କେଉଁ ନାରୀ ହେଇଥିଲେ ହୁଏତ ସେ କେଉଁ କଣରେ ବସି କାନ୍ଦିଥାନ୍ତେ, କିନ୍ତୁ ଏ ଭାଙ୍ଗି ପଡ଼ିନାହାନ୍ତି, ଲଢ଼ୁଛନ୍ତି। ଭଉଣୀ, ଆପଣ ଲଢ଼ନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ବିଜୟ ହେବ। ମହାପ୍ରଭୁ ଆପଣଙ୍କ ସାଥିରେ ଅଛନ୍ତି।
ଖେଳ କରିକି ତାପରେ ୟା ନାଁରେ ଦୋଷ ଦେଲେ, ଯୋଉଟା କି ସେମାନେ ପ୍ରୁଭ କରିପାରିଲେ ନାହିଁ ତାପରେ। କିନ୍ତୁ ଜିନିଷ ହଉଛି, ମୁଁ ଗୋଟେ ବଡ ଭାଇ ଅଛି, ସିଧା ମତେ ଡାକିଥାନ୍ତ।
ଏବେ ଆପଣମାନେ କୁହନ୍ତୁ, ଚାଲ ତୃଷ୍ଣା ପର ଝିଅ, ହୁଏତ ସିଏ ମିଛ କହୁଥାଇପାରେ ଶ୍ୱଶୁର ଘର ଲୋକଙ୍କ ନାଁରେ, ହେଲେ ରାହୁଲ ଭାଇ ସିଏ ତ ପୁଣି ଗୋଟିଏ ମା ପେଟର, ଗୋଟିଏ ରକ୍ତର। ସିଏ କେବେ ତାଙ୍କ ଭଉଣୀଙ୍କ ନାଁରେ ମିଛ କହିବେ କି? କେବେ ତାଙ୍କ ମାଆଙ୍କ କି ବାପାଙ୍କ ନାଁରେ ମିଛ କହିବେ କି? ଭାଇ, ସତକୁ ଯେତେ ପଥର ତଳେ ବି ଲୁଚେଇଲେ ଦିନେ ନା ଦିନେ ସତ ପଥର ଫଟେଇକି ଭାଇ ଆଗକୁ ଆସିବ। ସେଇ ଦିନକୁ ଭାଇ ନିଜ ଶ୍ୱଶୁରକୁ କୁକୁର କହିଛନ୍ତି। ନାଇଁ ନାଇଁ, ଭୁଲ କଥା ଯେ ସିଏ ଗୋଟେ ଭିଡ଼ିଓର କମେଣ୍ଟ ତଳେ ଆଉ କାହାକୁ କହିଛନ୍ତି କୁକୁର। ସେଇଟା ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ଲଗେଇ ଦେଉଛି, ଆପଣମାନେ ଚାହିଁଲେ ତାକୁ ଷ୍ଟପ୍ କରିକିରି ପଢ଼ିପାରିବେ। ମୋରି ଭିଡ଼ିଓ ତଳେ ଗୋଟେ ଭଉଣୀ କ'ଣ କମେଣ୍ଟ ଦେଇଛନ୍ତି, ଆପଣମାନେ ପଢ଼ନ୍ତୁ, ଯେ ତାଙ୍କ ଘରେ ବି ନଣନ୍ଦ ରାଜୁତି ଚାଲିଛି। ତାଙ୍କ ମୁହଁ କାହିଁକି ବ୍ଲର୍ କରୁଛି କହିଲେ? ଯଦି ଦେଖିଦେଲା ଏ କମେଣ୍ଟ ନଣନ୍ଦ, ତାଙ୍କ ଘରେ ପୁଣି ଆରମ୍ଭ କରିଦବ ଦ୍ୱନ୍ଦ୍ୱ। ଅଣ୍ଡିରା ଚଣ୍ଡୀ ମୁଇଁ ଖାଇ ଘଇତା ଖାଇ ସେ ମାଇକିନିଆ ପ୍ରତ୍ୟେକ କଥାରେ ମୋ ରାହୁଲ ଅଲାଜୁକିଟା। କ'ଣ ମୋ ରାହୁଲ କହିବାଟା ଏତେ ବଡ଼ ପାପ? 12 ବର୍ଷର ଭଲ ପାଇବା, ସେ କ'ଣ ମୋ ରାହୁଲ ବି ସେ ଶବ୍ଦ କହିପାରିବେନି? ପିଲା ଏଠି 12 ଦିନରେ ଭଲ ପାଇକିରି ନିଜ ମଝି ଗୋଡ଼ କାଟି ଦେଉଛନ୍ତି। ଭାଇ, କାହାର ସ୍ୱାମୀ ଚାଲିଯାଇଛି, ଆମେ ତାକୁ ଅଧା କପାଳି, ପୋଡ଼ା କପାଳି କି ଫଟା କପାଳି କହିବାଟା ଭୁଲ ଭାଇ। ଖାଲି ଆମ ଘର ବି ହେଇପାରେ। ଆମେ ସେତିକି କଥା କହିବା ଯେତିକି ଆମେ ସହିପାରୁଥିବା। ଗୋଟେ ଭାଇ କମେଣ୍ଟ ଦେଇଛନ୍ତି ଯେ ତୁ ତ ନିଜ ନିଜକୁ ନ୍ୟାୟ ଦେଇପାରୁନୁ, ତୁ ରାହୁଲ ଭାଇଙ୍କୁ କ'ଣ ନ୍ୟାୟ ଦେବୁ? ସେ ଠିକ୍ ଲେଖିଛନ୍ତି। ଇଏ ତ ଦି ଜଣ ଏଇଖିଣା ଆଙ୍କ ଆଙ୍କ ଭିତରେ ବାଡ଼ିଆ ବାଡ଼ି ନିଜ ନ୍ୟାୟ ପାଇଁ, ଆଉ ରାହୁଲ ଭାଇଙ୍କୁ ନ୍ୟାୟ କ'ଣ ମିଳିବ? ରାହୁଲ ଭାଇଙ୍କୁ ସେଇଦିନ ନ୍ୟାୟ ମିଳିବ ଯେଉଁଦିନ ଦି ଜଣ ଏକାଠି ହେଇକିରି କେସ୍ଟାକୁ ଲଢ଼ିବେ।
ପ୍ରକୃତ ଦୋଷୀକି ଖୋଜିକିରି ପାଇବେ, ସେଦିନ ରାହୁଲ ଭାଇଙ୍କୁ ଯାଇକିରି ନ୍ୟାୟ ମିଳିବ। ଆଉ ତମେ ଦି ଜଣ ଯଦି ଏଇଭଳିଆ କଳି କରିବ ସୋସିଆଲ ମିଡ଼ିଆରେ ଆସିକିରି, ତୃତୀୟ ଲୋକ ଫାଇଦା ମାରି ନେବେ।
ମୋତେ ଶାଶୁଘରୁ କାଢ଼ି ଦେଇଛନ୍ତି, ଏଇଟା ଆକ୍ଚୁଆଲି ସତ କଥା। ମୋତେ ଶାଶୁଘରୁ ହିଁ କାଢ଼ି ଦେଇଛନ୍ତି। ସେଟା ବି କାଢ଼ିଛନ୍ତି ସେଇ ଦି ଜଣ ହିଁ ମୋତେ କାଢ଼ିଛନ୍ତି ସେଇ।
ଭିଡ଼ିଓ ଶେଷରେ ଏତିକି ଅନୁରୋଧ କରିବି ଯେ ନିଜ ଭିତରେ ଟଣା ଓଟରା ନ ହୋଇ ଏକାଠି ହୁଅ। ରାହୁଲ ଭାଇଙ୍କୁ ନ୍ୟାୟ ଦେବା ପାଇଁ ଦି ଜଣ ଲଢ଼। ତାର ଯିଏ ପ୍ରକୃତ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଅ। ଆଉ ଇଏ କଳି ଭିଡ଼ା ଭିଡ଼ି ଏସବୁ ବନ୍ଦ କର। ଆଉ ତମ କଳି ଯଦି ବନ୍ଦ ନ କରିବ ତ ସୋସିଆଲ ମିଡ଼ିଆରେ ଇଏ ଗୋଟେ ବେପାର ପାଲଟିଯିବ।